ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ଆଜି ଆମେ OAV class 6 ପିଲାମାନଙ୍କର PT 3ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ତାକୁ ନେଇକି ସାମ୍ପଲ୍ କୋଶ୍ଚିନ୍ ପେପର୍ ନେଇ ଆସିଛୁ। ହେଲା, ଆଜିର ସବଜେକ୍ଟ ହେଉଛି ସୋସିଆଲ୍ ସାଇନ୍ସ। ସୋସିଆଲ୍ ସାଇନ୍ସରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଆଜି ଆମେ ସବୁ ଦେଖିବା PT 3 ଏକ୍ଜାମ୍ରେ। ଓକେ, ତୁମର ଯେଉଁ PT 3 exam ହେବ, ତା'ର ଟାଇମ୍ ହେଉଛି ତୁମକୁ ଦେବ ଦେଢ଼ ଘଣ୍ଟା ଆଉ ଫୁଲ୍ ମାର୍କ ହେଉଛି 40। ହେଲା, ଫାଷ୍ଟ ପିଲାମାନେ, ଚାଲ ଆମେ ସେକ୍ସନ୍ ଏରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ, ତାକୁ ଆମେ ଏବେ ଦେଖିଦେବା। ଓକେ ପିଲାମାନେ, ଚାଲ। ପିଲାମାନେ, ସେକ୍ସନ୍ ଏରେ ତୁମକୁ 10ଟି MCQ ଦେବ। ହେଲା, ଫାଷ୍ଟ ଏରେ ଦେବ 1 ନମ୍ବର କୋଶ୍ଚିନ୍ କ'ଣ, ମୁଁ ତୁମକୁ ପଢ଼ିକି ଶୁଣେଇ ଦେଉଛି। ତୁମେ ତୁମର ବୁକ୍ରୁ ରାଇଟ୍ ଆନ୍ସର୍ ଖୋଜିକି ନିଜେ ମ୍ୟାଚ୍ କରିଦେବ। ଓ ହେଲା ପିଲାମାନେ, ଚାଲ first 1 number question. The people who knew how to write were known as dash. ଏରେ ରାଇଟର, ବିରେ ସ୍କ୍ରାଇବର୍ସ, ସିରେ ଏଡ଼ିଟର, ଡିରେ ଅଥର୍ସ। 2 number, the city of Lothal was located on the bank of a tributary of which river? ଏ ଦେଇଛି ଗଙ୍ଗା, ବିରେ ୟମୁନା, ସିରେ ସରସ୍ୱତୀ, ଡିରେ ସାବରମତୀ। ହେଲା, 3 number, when was the first city of Harappa discovered by the archaeologists? ଏରେ ଦେଇଛି about 80 years old, B about 150 years old, C about 50 years old, D about 100 year ago. ହେଲା ପିଲାମାନେ, ସେଠି ଏଇଠି ତୁମର କ'ଣ ହେଇଛି ନା କିଛି ମିଷ୍ଟେକ୍ କରିଦେଇଛି। ଏଇଠି ଏଗୋଟାକୁ ଏଇଠି ଓଲ୍ଡ ଲେଖିଦେଇଛି, ମୁଁ ସେଇ ହିସାବରେ ସବୁ ପଢ଼ିଥିଲି। ହେଲା, ତୁମେ ଏଇଟା ଏଗୋ ଲେଖିଦେବ। ହେଲା, ago. 4 number, the eastern part of Harappan city, which was usually larger but lower, has been referred as dash. ଏରେ ସିଟାଡେଲ୍, ବିରେ ଲୋୟର ଟାଉନ୍, ସିରେ ମହେଞ୍ଜୋଦାରୋ, D none of this. 5 number, the Rigveda is composed in the form of dash. A poetry, B dialogue, C hymns, D stories. ହେଲା, 6 number, the language spoken in Jharkhand and part of central India belong to the dash. ଏରେ Austro Asiatic family, B Indo European family, C Tibeto Burman family, D Indo Asiatic family. ହେଲା, ଏବେ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। The Tropic of Cancer located at dash. ଏରେ ଦେଇଛି 23 half degree north, B 23 half degree south, C 66 half degree south, D 66 half degree north. ହେଲା, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is called a needle fixed through the globe in a tight manner? ଏରେ ଇକ୍ୱେଟର, ବିରେ ପୋଲ୍ସ, ସିରେ ଆକ୍ସିସ୍, ଡିରେ ଲାଟିଟ୍ୟୁଡ଼। 9 ନମ୍ବର କ୍ୱେଶ୍ଚିନ୍ ଏବେ ଦେଖିବା। On 23 3rd September, what season will be in northern and southern hemisphere respectively? ଏରେ ଦେଇଛି spring and winter, B winter and summer, C autumn and summer, D autumn and spring. ହେଲା ପିଲାମାନେ, ଏହାର ଆନ୍ସର୍ ତୁମେ ବୁକ୍ରୁ କଲେକ୍ଟ କରିଦେବ। Okay, 10 number, who is known as the father of Constitution of India? ଏରେ ଜବାହରଲାଲ ନେହେରୁ, B doctor B R Ambedkar, C doctor Rajendra Prasad, D doctor Shyama Prasad Mukherjee. B number ଦେଖିବା ପିଲାମାନେ, ତୁମର ଏ ମାନେ ଏ ସେକ୍ସନ୍ ଏରେ ତୁମର MCQ 10ଟା ପକାଇଥିଲା। ଏବେ ବିରେ ଦେଖିବା କ'ଣ ପକାଇଛି। ଟ୍ରୁ ଫଲ୍ସ। ହେଲା, ଟ୍ରୁ ଫଲ୍ସ ପିଲାମାନେ ତୁମ ତିନିଟା ପକାଇବ। First 11 number, Doctor B R Ambedkar belongs to Rajput community. 12 number, the dead were buried with distinct pot which are called grey and pink ware. 13 number, UK women's got the right to vote in 1928.
ତାପରେ ଏବେ 14 ନମ୍ବର ଦେଖିବା, କଲମ ଏ କଲମ ବି। ତମେ ଏଇଟା ପିଲାମାନେ ନିଜେ ମ୍ୟାଚ୍ କରିଦେବ ବା ସ୍କ୍ରିନସଟ୍ ନେଇକି ବି ଏଇଟା କରିପାରିବ। ହେଲା, ନିଜେ କଲେକ୍ଟ କରିଦେବ 14 ନମ୍ବର। ହେଲା, ନେକ୍ସଟ ଆମେ ଦେଖିବା ସେକ୍ସନ୍ ବିରେ କେଉଁ ଟାଇପ୍ର କୋଶ୍ଚିନ୍ ପକେଇଛି। ପିଲାମାନେ, ସେକ୍ସନ୍ ବିରେ ତୁମକୁ ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍ ଦେଇଛି। ଫାର୍ଷ୍ଟ 15 ନମ୍ବର ଦେଇଛି, discuss the difference between democratic and monarchical form government, okay, ବା ଗଭର୍ଣ୍ଣମେଣ୍ଟ କହିପାରିବ। ଏଇଠୁ ତୁମର ସର୍ଟ କୋଶ୍ଚିନ୍ ତୁମର ଚାରିଟା ପକେଇଛି, ଗୋଟା ହେଉଛି 3 ମାର୍କ। ସମୁଦାୟ ଯଦି ଟୋଟାଲ୍ ଠିକ୍ କରିଦେବ, ତୁମକୁ 12 ମାର୍କ ମିଳିଯିବ। 16 ନମ୍ବର କୋଶ୍ଚିନ୍ ପକେଇଛି, explain the importance of leap years. Leap year important କ'ଣ? ପିଲାମାନେ, ଲିପ୍ ଇୟର୍ କେଉଁଟା କହିଲ? ଯେଉଁ ଫେବୃଆରୀ ମାସରେ ତୁମର 29 ଦିନ ପଡ଼େ, ସେଟାକୁ ଲିପ୍ ଇୟର୍ କୁହନ୍ତି ବା ଓଡ଼ିଆରେ ଅଧିବର୍ଷ କହିପାରିବ। 17 number, how was the housing pattern of Harappans? ତୁମକୁ 17 ନମ୍ବର ପଚାରିଛି, ହରପ୍ପାନ୍ ସିଟିରେ ତାଙ୍କର ହାଉସିଂ ପ୍ୟାଟର୍ନ କେମିତି ଥିଲା? ସେଇଟା ଦେବ, କେଉଁ କେନାଲ ସିଷ୍ଟମ୍ ଥିଲା, ତାଙ୍କର ବାଥରୁମ୍ ଅଲଗା ଥିଲା। ତ ଏଇ ଟାଇପ୍ର ତୁମେ ନିଜେ ଡେସ୍କ୍ରାଇବ୍ କରିଦେବ। Okay, 18 number, how did the people of Inamgaon dispose of their dead? ଇନାମଗାଁରେ people ମାନେ କେମିତି ତାଙ୍କର ଡେଡ୍ ହେଉଥିଲା, ତାଙ୍କର କେମିତି ଏକ୍ସପୋଜ୍ କଲେ, କେମିତି ଜାଣିଲେ, ଡିସ୍ପୋଜ୍ କଲେ? ହେଲା, ସେକ୍ସନ୍ ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେକ୍ସନ୍ ସି ଦେଖିବା। ଲାଷ୍ଟ ସେକ୍ସନ୍ ସି ଆମର ଲଙ୍ଗ କୋଶ୍ଚିନ୍ ପଡ଼ୁଛି। ପିଲାମାନେ, ଲଙ୍ଗ କୋଶ୍ଚିନ୍ ଗୁଡ଼ା ଯେଉଁଟା ତୁମକୁ କହିମି ଇମ୍ପୋର୍ଟାଣ୍ଟ, ତାକୁ କ'ଣ କରିବ ପିଲାମାନେ? ତୁମେ ମନେ ରଖିଦେବ, because ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ଏକ୍ଜାମ୍ରେ ଆସିବ। ହେଲା, section C long type question. ପିଲାମାନେ, ତୁମର ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ୁଛି, ସେଟା ହେଉଛି ଗୋଟା 5 ମାର୍କ। ଫାର୍ଷ୍ଟ 19 ନମ୍ବର ପଚାରିଛି, differentiate between the summer solstice and winter solstice. Summer solstice ଆଉ ୱିଣ୍ଟର ସୋଲଷ୍ଟିସ୍ ବିଷୟରେ ଡିଫରେନ୍ସ ଲେଖିବ। ପିଲାମାନେ, ଏଇଟା ତୁମର ଜୋଗ୍ରାଫିରୁ ଆସି ଜାଣିପାରୁଥିବ। ଓକେ, ଏବେ ଆମେ 20 ନମ୍ବର ଦେଖିବା। What could be the probable reason as suggested by the archaeologist for the end of Harappa? ତମର ହରପ୍ପା ସିଟିଟା ଏଣ୍ଡ ହେବାର କାରଣ କ'ଣ ଆର୍କିଓଲୋଜିଷ୍ଟ କହିଛନ୍ତି? ତ ତୁମର ଏଇଟା ବି ଗୋଟେ ଲଙ୍ଗ କୋଶ୍ଚିନ୍। ତାକୁ କ'ଣ କରିବ ପିଲାମାନେ? ବୁକ୍ରୁ ଖୋଜିକି ତୁମେ କଲେକ୍ଟ କରିଦେବ, ଯାହାଫଳରେ କି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ହେଲା, ଯେଉଁ ପିଲାମାନେ ଆମର ଏଇ କୋଶ୍ଚିନ୍ର PDF ପାଇବାକୁ ଚାହୁଁଛନ୍ତି, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାଫଳରେ ତୁମେ ଜଏନ୍ ହେଇକି ଏଇ କୋଶ୍ଚିନ୍ର PDF ବି ଇଜିଲି ପାଇପାରିବ। ଓକେ, ନେକ୍ସଟ ଆମେ କମ୍ପ୍ୟୁଟର ସାଇନ୍ସର PT 3ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଏବେ ଆମେ ଆଲୋଚନା କରିବା। ଓକେ, କମ୍ପ୍ୟୁଟର ଖାଲି ନୁହଁ, ସବୁ ସବଜେକ୍ଟର PT 3ର କୋଶ୍ଚିନ୍ ମୁଁ ଅପଲୋଡ଼ କରିଦେବି ୟୁଟ୍ୟୁବରେ, ଯାହାଫଳରେ ତୁମେ ଦେଖିପାରିବ। ହେଲା, ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନ୍ୟୁ ଭିଡ଼ିଓ ଆଣିବି, ତୁମମାନଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଓକେ ପିଲାମାନେ, ଟେକ୍ କେୟାର।